दिल उसके लिए ही मचलता है, ठोकर खाता है और फिर संभल जाता है। किसी ने इस कदर कर लिया दिल पर कब्जा, दिल मेरा है पर उसके लिए ही धड़कता है। ଦର୍ଶକ ବନ୍ଧୁ, ଏ ପଙ୍କ୍ତିରୁ ହିଁ ଆପଣମାନେ ଜାଣି ଯାଇଥିବେ ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ କ'ଣ ରହିଛି। ଆସନ୍ତାକାଲି 14 ଫେବୃଆରୀ ପ୍ରେମ ପାଇଁ ଦିନଟିଏ, ଅଧିକ ପରିଚୟର ଆବଶ୍ୟକତା ନାହିଁ। ଯୁବପିଢ଼ିଙ୍କ ଭିତରେ ଉତ୍ସାହ ନାହିଁ ନଥିବା ଉତ୍ସାହ ଆପଣମାନେ ଦେଖିବାକୁ ପାଉଥିବେ। ବିଭିନ୍ନ ଗ୍ୟାଲେରୀ ଠାରୁ ଆରମ୍ଭ କରି ଉପହାର ଦୋକାନ ଠାରୁ ଆରମ୍ଭ କରି ଫୁଲ ଦୋକାନରେ ଦେଖିବାକୁ ମିଳୁଛି। ଅପରପକ୍ଷରେ ସେନା ବି ତୈୟାର ଅଛି, ପ୍ରସ୍ତୁତ ଅଛି ବିରୋଧ ପାଇଁ। ତେବେ ୟାରି ଭିତରେ ଆସନ୍ତୁ ଆଜି ଖୋଜିବାକୁ ଚେଷ୍ଟା କରିବା କୋଉଟା ଠିକ କୋଉଟା ଭୁଲ, କଣ ହେବାର ଆବଶ୍ୟକତା ଅଛି କଣ ହେବାର ଆବଶ୍ୟକତା ନାହିଁ ଏବଂ ଆସନ୍ତାକାଲି କଣ ହେଇପାରେ, ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଏହାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ପ୍ରେମ ପାଇଁ ଦିନଟି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଉପସ୍ଥାପିକା ତଥା ଅଭିନେତ୍ରୀ ମଧୁମିତା ମହାନ୍ତି ଅଛନ୍ତି ଏବଂ କଳିଙ୍ଗ ସେନାର ସଦସ୍ୟ ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆପଣମାନଙ୍କୁ ଉଭୟକୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରିୟଙ୍କା ମ୍ୟାଡାମ, ଆପଣଠାରୁ ଆରମ୍ଭ କରିବା। କୋଉ ଜିନିଷଟାକୁ ବିରୋଧ କରାଯାଉଛି? ଭ୍ୟାଲେଣ୍ଟାଇନ୍ସ ଡେ କୁ ବିରୋଧ କରାଯାଉଛି, ପାର୍କରେ ଯିବାକୁ ବିରୋଧ କରାଯାଉଛି, ପ୍ରେମକୁ ବିରୋଧ କରାଯାଉଛି, ଅଶାଳୀନ ବ୍ୟବହାର ବା ଯେଭଳି ଭାବରେ ଆଚରଣ ଦେଖିବାକୁ ମିଳୁଛି ତାକୁ ବିରୋଧ କରାଯାଉଛି।
ସବୁତିକ ତ କ୍ୱେଶ୍ଚିନ୍ସର ଆନ୍ସର ଆପଣଙ୍କ କ୍ୱେଶ୍ଚିନ୍ସରେ ହିଁ ରହିଛି। ମାନେ କ୍ୱେଶ୍ଚିନ୍
ଅପସନ ଦେଲି, କୋଉ ଜିନିଷଟାକୁ ଆପଣ ବିରୋଧ କରୁଛନ୍ତି?
ଆକ୍ଚୁଆଲି ବିରୋଧଟା ଏଠି ଏଥିପାଇଁ ଉଠିଛି, ଭ୍ୟାଲେଣ୍ଟାଇନ୍ ଡେ ଯୋଉ ଟପିକ୍ ଉପରେ ଆଜି ଏଇଟା ଉଠାଯାଇଛି ଯେ ଭ୍ୟାଲେଣ୍ଟାଇନ୍ ଡେଟାକୁ ପାଳନ କରିବା ପାଇଁକି ଆମେ ବିରୋଧ କରୁଛୁ, କଳିଙ୍ଗ ସେନା ବିରୋଧ କରୁଛି। କ'ଣ ପାଇଁ ବିରୋଧ କରୁଛି? ଭ୍ୟାଲେଣ୍ଟାଇନ୍ ଡେର ପ୍ରକୃତ ଅର୍ଥଟାକୁ ବୁଝିବା ଦରକାର, ପ୍ରକୃତ ଭଲ ପାଇବାର ପ୍ରକୃତ ଅର୍ଥଟାକୁ ବୁଝିବା ଦରକାର ଆଜିକାଲିର ଯୁବପିଢ଼ି, ଯୋଉଟାକି ସେମାନେ ବୁଝୁନାହାନ୍ତି। ଭଲ ପାଇବାର ଆଳରେ ସେମାନେ ଯୋଉ ଭଲ ପାଇବାର ଦ୍ୱାହି ଦେଇକି ଅଲ୍ଟ୍ରା ମଡର୍ଣ୍ଣିଟି ସ୍ମାର୍ଟନେସଟାକୁ ଆପଣେଇକି ସେମାନେ ଯୋଉ କହୁଛନ୍ତି ଯେ ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, ମୋର ଏତିକିଟା ଗର୍ଲଫ୍ରେଣ୍ଡ, ମୋର ଗର୍ଲଫ୍ରେଣ୍ଡକୁ ମୁଁ ଏତିକିଟା ଗିଫ୍ଟ ଦେଇକି ତାକୁ ସେତିକି ପ୍ରଲୋଭନ ଯୋଉ ଦେଖାଉଛନ୍ତି। ଆମର ବେସିକାଲି ଯୋଉ ଆମର ବାହାରୁ ସବୁ ପିଲା ଷ୍ଟୁଡେଣ୍ଟସ୍ ଗୁଡାକ ଆସୁଛନ୍ତି, ସେମାନେ ଆମର ଓଡ଼ିଶାର ଯୋଉ ଆମ ରାଜ୍ୟର ଝିଅ ଗୁଡାଙ୍କୁ ସେମାନେ ପ୍ରଲୋଭନ ଦେଖେଇକି ଛୋଟ ମୋଟ ଗିଫ୍ଟରେ ସେମାନଙ୍କୁ ପ୍ରଲୋଭନ ଦେଖେଇକି ସେମାନଙ୍କୁ ତାଙ୍କ ଆଡକୁ ଆକର୍ଷିତ କରିକି ସେମାନଙ୍କୁ ମଲେଷ୍ଟେସ୍ କରୁଛନ୍ତି। ସେଇ ଜିନିଷଟାକୁ ଆମେ ଆକ୍ଚୁଆଲି ବିରୋଧ କରୁଛୁ, ଆମର ମୁଖ୍ୟ ଜିନିଷଟା।
ପ୍ରଲୋଭନ ଦେଖାଯାଉଛି, ଏ କଥା ଆସୁଛି। ଆପଣ ଡିସିପିଙ୍କୁ ଯାଇ ଭେଟିଲେ, ମେମୋରାଣ୍ଡମ ଦେଲେ, କଣ ଦାବି ଆପଣ ଉପସ୍ଥାପନ କରିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆମେ କାଲି ଯୋଉଟା ଆସନ୍ତାକାଲି ଆମର ଫେବୃଆରୀ 14 ତାରିଖ ଯୋଉଟା ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମିକ ଦିବସ ରୂପେ ଯୋଉଟା ପାଳନ କରୁଛନ୍ତି ଆଜିକାଲି ଯୁବପିଢ଼ି, ସେଇଟା ସମ୍ପୂର୍ଣ୍ଣ ରୂପେ ଆମର କେତେ ଗୁଡ଼ିଏ ସ୍ପେସିଫିକ୍ ପ୍ଲେସେସ୍ ଅଛି ଯୋଉଗୁଡ଼ାକ ଆମର ପାର୍କ ହଉ, ମଲ୍ସ ହଉ, ଆଇନକ୍ସ ଲାଇକ୍ ଯେମିତି, ଆଣ୍ଡ ପର୍ଟିକୁଲାରଲି ଏୟାରପୋର୍ଟ, ଆମର ଯୋଉ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପୁରୁଣା ରୋଡ, ଆମର ନୂଆ ରୋଡ ବି ଅଛି, ସେଇପଟେ ଆମେ ଟିକେ ଚଢ଼ଉ କରିବାର ଆମର ଡିସିସନ୍ସ ନେଇଛୁ ଆଣ୍ଡ ସେଇ ନେଇକି ଆମେ ଦାବିପତ୍ର ଦାଖଲ କରିଥିଲୁ ଗତକାଲି ଡିସିପିଙ୍କ ଅଫିସକୁ ଯାଇକି।
ପ୍ରିୟଙ୍କା ମ୍ୟାଡାମ, ଆପଣ ପକ୍ଷରୁ ଗୋଟେ ଦାବି ଉପସ୍ଥାପନ କରାଯାଉଛି, ଅଜବ ଦାବି ବୋଧ ହୁଏ ଲୋକଙ୍କ ଭିତରେ ଏଇ ଜିନିଷ କହିବାକୁ ବି ଆସୁଛି, ଏଇଥିପାଇଁ ଅଜବ କାରଣ ଆପଣମାନେ ପାର୍କକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ବର୍ଷର ମୁଖ୍ୟତଃ ସବୁବେଳେ ଏଇଭଳିଆ ସମସ୍ୟା ଦେଖିବାକୁ ମିଳେ, ଏଇ ଜିନିଷ ଚିତ୍ର ଦେଖିବାକୁ ମିଳେ। ତ ଯଦି ପାର୍କଟା ବନ୍ଦ କରିଦିଆଗଲା ଗୋଟିଏ ଦିନ ପାଇଁ ନା ସବୁଦିନ ପାଇଁ ନା କଣ?
ଗୋଟେ ଦିନ ବନ୍ଦ କରିବାର ଉଦ୍ଦେଶ୍ୟ ଏହା ରହିଛି ଯେ ଆମେ ତାଙ୍କୁ ଆଲର୍ଟ କରୁଛୁ, ସଚେତନତା ଜାରି କରିବା ପାଇଁ ଏଇଟା ଗୋଟେ ଦିନର ପ୍ରୟାସ ଆପଣ କହିପାରନ୍ତି। ଆକ୍ଚୁଆଲି ଆମର ସବୁବେଳେ କଳିଙ୍ଗ ସେନା ଏଇଟା ଆଗରୁ କରି ବି ଆସିଛି, ଏ ପ୍ରଚେଷ୍ଟାଟା କରି ଆସିଛି କାର୍ଯ୍ୟକାରୀ କରିବା ପାଇଁ ଏଇଟା ବନ୍ଦ ରହୁ ବୋଲି, ଆଉ ଆଗକୁ କରିବ ମଧ୍ୟ ଏନେଇ।
ପାର୍କ ବନ୍ଦ ସଚେତନତାର ମାଧ୍ୟମ କି? ଆସନ୍ତୁ ଉଚ୍ଚ ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ମଧୁମିତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ ଯଦି କୁହାଯାଉଛି ଯେ ପ୍ରେମଟା ଶାଶ୍ୱତ ବା ପ୍ରେମକୁ ତାହେଲେ ବିରୋଧ କରିବାର କ'ଣ ଅଛି? ହଁ, ପାର୍କରେ କୌଣସି ଅଶାଳୀନ ଦୃଶ୍ୟ ଯୋଉଟାକ ଆମ ଆଖି ଆଗକୁ ଆମକୁ ଖରାପ ଲାଗୁଛି ବା ଆମ ପିଢ଼ିକୁ ସେଟା ଗୋଟେ ଖରାପ ଇନଫ୍ଲୁଏନ୍ସ ପକାଉଛି, ଆମ ପିଲାମାନେ ଖରାପ ଜିନିଷ ଶିଖୁଛନ୍ତି, ସେଇଟାକୁ ଆମେ ବିରୋଧ କରିବା। ବାକି ଯଦି ଗୋଟେ ପ୍ରେମର ବାର୍ତ୍ତା କୁହାଯାଏ ତାହେଲେ ବିରୋଧ କରିବାର କିଛି ସେମିତି କାରଣ ହିଁ ନାହିଁ।
ନାଇଁ, ଆକ୍ଚୁଆଲି ଏଠି କଥା ଏଠି ଉଠୁଛି ଯେ ଭ୍ୟାଲେଣ୍ଟାଇନ୍ ଡେଟା କୋଉଥିପାଇଁ ପାଳନ କରାଯାଉଛି। ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ବୋଲି ଜଣେ ବ୍ୟକ୍ତିତ୍ୱ ଥିଲେ ଫରେନରେ, ସେ ସେଇ ନିୟମଟା ପ୍ରଚଳନ କରେଇଥିଲେ, ଏକ ପତ୍ନୀ ଆଦର୍ଶ ବିବାହ, ଯୋଉଟା ଏକ ବିବାହ ଏକ ପତ୍ନୀ ଯୋଉ ଆଦର୍ଶ ବିବାହ, ଏଥିପାଇଁ କରେଇଥିଲେ ଯେ ଗୋଟେ ସମାଜରେ ଗୋଟେ ନୀତି ନିୟମ ଦେଇ ଲୋକ ଯିବାଟା ନିହାତି ଦରକାର।
ଉଚିତ।
ଆଉ ମାନେ ଭେରିୟସ୍ ରିଜନ୍ସ ଅଛି ତାର କ'ଣ ପାଇଁ ସେଇଟା ପ୍ରଚଳନ କରେଇଥିଲେ। ତାକୁ ନେଇକି ଆମର କ୍ଲାଉଡିୟସ୍ ରାଜା ଯିଏ ଥିଲେ, ତାଙ୍କୁ ଏଟାକୁ ଠିକ ଲାଗିଲାନି, ଏଇ ଯୋଉ ମନ୍ତବ୍ୟଟା ତାଙ୍କର ନେଇକି କପଲ୍ସ।
ତମେ ଆପଣ ସେଇ କଥାଟାକୁ ବିରୋଧ କରୁଛନ୍ତି ଯେ ଏକ ପତ୍ନୀ ମାନେ ଇଏ ହବା ଉଚିତ ନୁହଁ।
ନାଇଁ, ଏଇ ଜିନିଷଟା ଆକ୍ଚୁଆଲି ହବା କଥା। ଆକ୍ଚୁଆଲି ମାନେ ଭେରାଇଟି ରିଜନ ଅଛି, ଯେମିତି କହିଲି ଆମର
ମାନେ କୋଉଟା ହବା କଥା, ବିରୋଧଟା ହବା କଥା ନା ବିରୋଧ ହବା କଥା ନୁହେଁ, କୋଉଟା ହବା?
ଡିଜିଜ। ନାଇଁ, ବିରୋଧ ଏଥିପାଇଁ ଆମେ କରୁଛୁ ଯେ ଭଲ ପାଇବାଟାକୁ କେବେ ବି ଆମେ ବିରୋଧ କରିନାହୁଁ, ଠିକ ଅଛି, କିନ୍ତୁ ଭଲ ପାଇବାଟା ସଭ୍ୟ ଆଉ ସେତିକି ନିୟନ୍ତ୍ରଣୀୟ ଭାବରେ ହେବା ଦରକାର,
ନିଶ୍ଚିତ ସବୁ ଜିନିଷର ଗୋଟେ ଶୃଙ୍ଖଳା ରହିବା ଉଚିତ।
ଆପଣ ଯୋଉ ଅଶାଳୀନ
ଶୃଙ୍ଖଳା ରହିବା ଦରକାର।
ଆପଣ ସେଇଟା ଜିନିଷ
ଆଜ୍ଞା, ଅଶାଳୀନ ଜିନିଷ ତାକୁ ବିରୋଧ କରୁଛୁ, କାହିଁକି ନା ପିଲାଙ୍କ ଉପରେ ଏଫେକ୍ଟ କରୁଛି।
ଦୃଶ୍ୟ ଦେଖୁଛନ୍ତି ତାକୁ ବିରୋଧ କରୁଛନ୍ତି। ମଧୁମିତା ମ୍ୟାଡାମ, ଆପଣଙ୍କ ଠାରୁ ଯୋଉ ପାର୍କ ବନ୍ଦ ଯୋଉ କଥା କୁହାଗଲା, ମ୍ୟାଡାମ ପ୍ରିୟଙ୍କା ମ୍ୟାଡାମ ଯୋଉ କଥା କହିଲେ ସଚେତନତା ସୃଷ୍ଟି ପାଇଁ ପାର୍କ ବନ୍ଦ, ଦିନଟିର ଚିତ୍ର ଏଟା ନା ସବୁଦିନ ଏମିତିଆ ଜିନିଷ ହଉଛି?
ନାଇଁ, ଦିନରେ ବନ୍ଦ, ଗୋଟିଏ ଦିନ ବନ୍ଦ କଲେ କିଛି ଲାଭ ନାହିଁ, ସବୁଦିନ ବନ୍ଦ କରିବା ଉଚିତ। ତାପରେ ଏଇଟା ବି ଆମେ ଆକ୍ସେପ୍ଟ କରିବାକୁ ପଡିବ ଯେ ଏଇଟା ଆପଣ ବନ୍ଦ କରୁଛନ୍ତି ବୋଲି ସେତିକି ଜୋରରେ ହଉଛି। ଭ୍ୟାଲେଣ୍ଟାଇନ ଡେ ବର୍ଷ ବର୍ଷ ଧରି ଚାଲି ଯାଉଥିଲେ।
ଆଚ୍ଛା, ପାର୍କ ବନ୍ଦ କରିଦେଲେ ଲୋକ ସଚେତନ ହେଇଯିବେ କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆପଣ ଏଇ ଜିନିଷଟା ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ଆଗରୁ କାର୍ଡ ବିକ୍ରି ହଉଥିଲା, କିଏ କାହାକୁ ଗିଫ୍ଟ କଣ ଦଉଥିଲା, କି ଫୁଲ ଦଉଥିଲା, ଚକୋଲେଟ ଦଉଥିଲା, ସୀମିତ ଥିଲା। ଯୋଉ ଦିନଠୁ ବିରୋଧଟା ଏତେ ଜୋରରେ ଆରମ୍ଭ ହେଲା, ବୋଧେ ସେଇ ଦିନଠୁ ଯୁବପିଢିଙ୍କର ଫାଇଟିଂଟା ସେତେ ଜୋରରେ ଆରମ୍ଭ ହେଲା ଯେ ହଁ ଆମେ କରିବୁ। ଯେମିତି ଆପଣମାନେ ଲାଗିଛନ୍ତି ଯେ ଆମେ କରେଇ ଦବୁ ନାହିଁ, ସେମିତି ଯୁବପିଢି ଲାଗିବ ଯେ ହଁ ଆମେ କରିବୁ, ଆପଣ କଣ କରିଦେବେ?
ତାହେଲେ ଆମେ ସେଇ ହିସାବରେ କଡ଼ାକଡ଼ି ଭାବରେ ସେତେ
ଠିକ ଅଛି ପ୍ରିୟଙ୍କା ମ୍ୟାଡାମ, ଯଦି ପାର୍କ ବନ୍ଦ ନ ହୁଏ, ଆପଣଙ୍କର ଯୋଉ ଦାବି ଅଛି ଯଦି ସେଟା ପୂରଣ ନ ହୁଏ, ଆଗକୁ ଆସନ୍ତାକାଲି ଆପଣଙ୍କର କୋଉ ଚିତ୍ର ଦେଖିବାକୁ ମିଳିବ, କଣ କରିବେ?
ଆମେ ତାର ଉପାୟ ବାହାର କରୁଛୁ। ହାଇଟେକ୍ ଉପାୟରେ ଆମେ ତାର ମାନେ ଅବରୋଧ କରିବୁ। ଆମେ ଆମର ରାଲି ବାହାରିବ ଠିକ 10ଟା ବେଳୁ, ଆମର ଜୟଦେବ ବାଟିକାରୁ ଆରମ୍ଭ ହବ ଆମର ରାଲି। ଆମେ ଭେରାଇଟି ଜାଗା ଆମେ ଯେତିକି ଆମର ଡିସାଇଡ୍ କରିଛୁ, ସେଇ ସବୁ ଜାଗା ଦେଇ ଆମେ ଯିବୁ ଆଣ୍ଡ ସେଇ ଜାଗାରେ ଆମେ ଚଢ଼ଉ କରିବୁ।
ଚଢଉ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ, ତାର ଚିତ୍ର ନିହାତି ଭାବରେ ଘୃଣ୍ୟ ଚିତ୍ର ବି ବାରମ୍ବାର ଦେଖିବାକୁ ମିଳେ। ଏଇଥିପାଇଁ ପ୍ରଶ୍ନ ଆସୁଛି, କେବଳ ଆପଣଙ୍କ ସଂଗଠନ ପକ୍ଷରୁ ମୁଁ କହୁନାହିଁ, ବହୁତ ସମୟରେ ଏମିତି ଚିତ୍ର ଆସୁଛି ସଚେତନତା ଆଳରେ ଯୋଉ ମହିଳା ଅଛନ୍ତି, ଯୋଉ ସଭ୍ୟତାର ଦୋହାଇ ଦିଆଯାଉଛି, ମହିଳାମାନଙ୍କ ବିରୁଦ୍ଧରେ ବି ଅସଦାଚରଣ ପ୍ରଦର୍ଶନ କରାଯାଉଛି ବିଭିନ୍ନ ସଂଗଠନ ପକ୍ଷରୁ।
ଆଜ୍ଞା,
ଯଦି ଏମିତିଆ ହବ ନାହିଁ ତ ସେ ଗ୍ୟାରେଣ୍ଟି ଆପଣ ଦେବେ ତ?
ନା, ସେ ଗ୍ୟାରେଣ୍ଟି ଆମେ ମାରଧର କରିବା ଜିନିଷଟା ଏଠି ଉଠୁନାହିଁ, ଏଠି ଉଠୁଛି ବିରୋଧ କରିବାଟା। ବିରୋଧଟା ତ ଆମର ଶାଳୀନତା ଯୋଉ ଶୃଙ୍ଖଳା ଜିନିଷଟା ରଖି ବି ଆମେ କରିବା ପାଇଁ ଧ୍ୟାନ ଦେଇଛୁ ସେଥିପାଇଁ।
ଅପଦସ୍ଥ, ହଟହଟା ଏସବୁ ଜିନିଷ ଦେଖିବାକୁ ମିଳେ, ମୁଁ ତାରି ଉପରେ କହୁଥିଲି।
ନାଇଁ, ହଁ, କିନ୍ତୁ ବିରୋଧ କରିବୁ ଆମେ, ଆମର ୱେରେ କରିବୁ। ସେଟା ଆପଣ କାଲି ହିଁ ଦେଖିପାରିବେ। ସେଟା ମୁଁ ସେଟାକୁ ରିଭିଲ୍ କରିବାକୁ ଚାହୁଁନାହିଁ ବର୍ତ୍ତମାନ। ଆମେ ସେତିକି ଜୋରରେ ଯଦି ହେଲା, ସେତିକି ଜୋରରେ ଆମେ ଆମର ମାନେ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ କରିବୁ, କାହିଁକିନା ଯୋଉଟା ପୋଲିସ କରିବା କଥା ସେଇଟା ଆମକୁ ଉଠେଇବାକୁ ପଡୁଛି।
ଅଧିକାର ରହିଛି କି ବିଭିନ୍ନ ସଂଗଠନର? ମଧୁମିତା ମ୍ୟାଡାମ, ଅଧିକାର ରହିଛି କି? ପ୍ରେମ ପାଇଁ ଦିନଟି ଆମେ ସମସ୍ତେ କହୁଛୁ, ଯୁବପିଢିଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ତାଙ୍କୁ ସେଇ ଦିନର ଯୋଉ ଅନୁଭୂତି ଜୀବନ ସାରା ମନେ ରହିଯିବ ବୋଧହୁଏ।
ଯଦି ତାଙ୍କୁ ସେଇଭଳି ପାର୍କରେ ଠିକ ଅଛି ଗୋଟେ ବିରୋଧ, ହଁ ଆପଣଙ୍କୁ ଭଲ ଲାଗୁଥାଇପାରେ, ମତେ ଭଲ ନ ଲାଗୁଥାଇପାରେ, ସେଇଟା ନିଜସ୍ୱ ଚିନ୍ତାଧାରା, ଏଇଟା ମୁଁ କାହା ମୁଣ୍ଡରେ ଥୋପି ଦେଇପାରିବିନି। ମୁଁ ମୋ ପିଲାକୁ ଗଲାବେଳକୁ କହିଦେଇ ଛାଡ଼ିପାରେ ଯେ ମା ତୁ ପାର୍କରେ ବସିବୁନି, ବା ଲୋକ ଦେଖିଲେ ଖରାପ ଲାଗିବ, ଆମମାନଙ୍କୁ ଖରାପ ଲାଗିବ। କିନ୍ତୁ ସେ ବସିଲା ମାନେ ମୁଁ ସେଇଠି ଗୋଟେ ଝିଅକୁ ଟର୍ଚର, ଆମେ ଦେଖୁଛୁ ବି ବିଭିନ୍ନ ଜାଗାରେ ସେଇଭଳିଆ କେସ୍ ହଉଛି। ତା ମାନେ ନୁହେଁ ଯେ କେହି ଅଧିକାର କାହାକୁ ଦେଇଛି ଯେ ତମେ ମୋ ପିଲା ଉପରେ ହାତ ଉଠେଇବ, ତମର ସେ ଅଧିକାର ହିଁ ନାହିଁ ତମେ ହାତ ଉଠେଇବ। ମୋ ପିଲା ପାର୍କରେ ବସିଲା, ତାକୁ ଯଦି ଲାଗିଲା ବସିଲା, ତ ତମେ ତ ସବୁ ଠିକା ଧରିନ ନା।
ଗତ 8 ତାରିଖ ଦିନ ମଧୁମିତା ମ୍ୟାଡାମ, ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି, ବୋଧହୁଏ ଆପଣ ଜାଣିଥିବେ, ଇନଫୋସିଟି ଅଞ୍ଚଳରେ ଏମିତି ହଟହଟା ହେଲେ ଯୁବକ ଯୁବତୀ, ତାଙ୍କୁ କାଦୁଅ ପଚପଚ ଅବସ୍ଥାରେ ଡ୍ରେନ୍ ଭିତରୁ ଉଦ୍ଧାର କଲା ପୋଲିସ।
ହୁଁ ହୁଁ ହୁଁ
ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ବିରୋଧ କରିବା ତା ରାସ୍ତାରେ ଠିକ ଅଛି, ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ସେଟା ବି ଅଛି, ସଚେତନତା ସୃଷ୍ଟି କରାଯିବ ସେଟା ବି ଅଲଗା ରାସ୍ତା।
ହଁ, ଏଇ ବିରୋଧ ଗୋଟିଏ ଦିନର ନୁହେଁ। ଯଦି ଆଖିକୁ ଆମର ଖରାପ ଲାଗୁଛି, ଯଦି ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, ଏ ବିରୋଧ ସବୁବେଳେ ପରିବାର ଭିତରୁ ପ୍ରଥମେ ହେବା ଉଚିତ। ପ୍ରଥମେ ମା ଶିକ୍ଷା ଦେବା ଉଚିତ ଯେ ଏସବୁ ଉଚିତ ନୁହେଁ। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ସମୟ ବଦଳୁଛି, ଏସବୁ ହବ, କିନ୍ତୁ ତା ମାନେ ଯେ ବିରୋଧ ନୁହେଁ ଯେ ରାସ୍ତାରେ ଯାଇକି ଗୋଟେ ଗ୍ରୁପ ମୋ ଘରର ପିଲାକୁ ମିସବିହେଭ କରିବେ।
ନାଇଁ, ମିସବିହେଭିୟର ଯୋଉ ଜିନିଷଟା ଆପଣ କହିଲେ, ସେଇଟା ହୁଏତ ଅନ୍ୟ କୌଣସି ଦଳ କରୁଥାଇପାରେ, କିନ୍ତୁ ଆମର ସେଇଟା ଇଣ୍ଟେନସନ ନାହିଁ।
ପ୍ରିୟଙ୍କା ମ୍ୟାଡାମ, ଆପଣ ସେଇ ଆସ୍ୟୁରାନ୍ସଟା ଦେବେ କି ଯେ ମାଡ଼ ମରାଯିବ ନାହିଁ ଯୁବକ ଯୁବତୀଙ୍କୁ, ତାଙ୍କୁ ବସୁଟ କରାଯିବ ନାହିଁ, କାଳି ବୋଳାଯିବ ନାହିଁ, ଯୋଉଟା ପ୍ରତିବର୍ଷର ଚିତ୍ର?
କଳିଙ୍ଗ ସେନା କେବେ ବି ଏମିତି ଜିନିଷ ଗୁଡାକରେ ବିଶ୍ୱାସ କରେ ନାହିଁ, ଏମିତି ମାରଧର ଗଣ୍ଡଗୋଳ। କିନ୍ତୁ ଏତିକି
କିନ୍ତୁ ଗଣ୍ଡଗୋଳ ଥରେ ଆରମ୍ଭ ହେଲେ ତ ହେଇଯାଏ ନା ଧୀରେ ଧୀରେ। କୌଣସି ଜାଗାରେ କେହି କେବେ ଗ୍ୟାରେଣ୍ଟି ଦେଇପାରିବନି ଯେ 10 ଜଣ ଲୋକ ଯଦି ମିଶିକି ବିରୋଧ କଲେ ଆଉ 100 ଲୋକ ଆସି ଇଟା
ନିଶ୍ଚୟ, କିନ୍ତୁ
କର୍ମୀଙ୍କ ଉପରେ ସେତିକି ବିଶ୍ୱାସ ଅଛି ତ?
ମାରିବେନି।
ମୋର ନିଜର ସେନା ଉପରେ ଭରସା ଅଛି ଆଣ୍ଡ ସେମିତି କିଛି ଜିନିଷ ହେବ ନାହିଁ ବୋଲି ଆସ୍ୟୁରାନ୍ସ ମୁଁ ନିଜେ ଦଉଛି
କେବେ ବି କରିନାହାନ୍ତି ଆପଣଙ୍କ ସେନା।
ଠିକ ଅଛି, ଆପଣ ଆମର ସଭ୍ୟତା ଏବଂ ସଂସ୍କୃତିକୁ ବଞ୍ଚେଇବାର ପ୍ରୟାସ କରୁଛନ୍ତି, ଏ କଥା ଆପଣ କହୁଛନ୍ତି, ଠିକ ଅଛି।
ଆଜ ଏ ସଭାପତି। ନିଶ୍ଚୟ, ଏଇଟା ଆଗକୁ ମୁଁ ବହୁତ ପଦକ୍ଷେପ ନେବା ପାଇଁ କେତେଟା ପଏଣ୍ଟ ଆଉଟ୍ କରିଛି, ଯୋଉଟା କି ମୁଁ ଆଗକୁ ସେଗୁଡାକ ଇଏ କରିବି, ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବି। ଆଣ୍ଡ ମୁଁ ପର୍ଟିକୁଲାରଲି କାହାକୁ ଦୋଷ ଦେବାକୁ ଚାହୁଁନି। ଦେଖନ୍ତୁ, ଆପଣ ନିଜେ ଷ୍ଟାଟିଷ୍ଟିକ୍ସ ୱାଇଜ ଯାଇକି ଦେଖନ୍ତୁ, ୟୁପିରେ ପୋଲିସ ହିଁ ଷ୍ଟାର୍ଟ ଓଭର କରିଛି ଗୋଟେ ଆଣ୍ଟି ରୋମିଓ ସ୍କ୍ୱାଡ, ଆପଣ ଜାଣିଥିବେ, ସେଇଟା ପୋଲିସଙ୍କ ଦ୍ୱାରା ହେଇଛି। ଯଦି ସେଠି ହେଇପାରୁଛି, ସେଇଟା ଓଡ଼ିଶାରେ କାହିଁ ହେଇପାରୁନି?
ତେବେ ଆପଣ କେବଳ ପ୍ରିୟଙ୍କା ମ୍ୟାଡାମ, ଆପଣ କେବଳ ରୋମିଓଙ୍କୁ ଧରିବା ପାଇଁ, ଜୁଲିୟଟକୁ ଖୋଜିବା ପାଇଁ ପ୍ରୟାସ କରିବେ ନା ଯୋଉମାନେ ଭଲ କାମ କରୁଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଆମ ନାଁ ଆଗକୁ ନଉଛନ୍ତି, ସେମାନଙ୍କୁ କେବେ ଉତ୍ସାହିତ କରିଛନ୍ତି ଡାକିକି?
ନିଶ୍ଚୟ ଏଇଟା ଆଗକୁ ରହିଛି, ରହିବ ମଧ୍ୟ, ଏଇଟା ନିଶ୍ଚୟ ଚେଷ୍ଟା।
ଆଗକୁ ରହିଛି, ପୂର୍ବରୁ କେବେ କରିଥିଲେ?
ଏଇଟା ମୁଁ ଯେତିକି ଜାଣିବା ଦୂର, ମାନେ ଜାଣିବା ଭିତରେ, କଳିଙ୍ଗ ସେନା ସବୁବେଳେ ଫ୍ୟାକ୍ଟ
ଭଲ କାମଟା ରହିଛି
ଏମିତି
ଜିନିଷଟା, ଟ୍ରୁ ଜିନିଷଟାକୁ ହିଁ
ଆଗକୁ।
କିଛି ଏକ୍ସାମ୍ପଲ ଆପଣ ଦେବା ପାଇଁ ଚାହିଁବେ ଯେ ଆପଣ କେବେ କରିଛନ୍ତି କି, ଉତ୍ସାହିତ କରିଛନ୍ତି?
ଧରେ।
ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ କଳିଙ୍ଗ ସେନା ଉତ୍ସାହିତ କରିଛି ଆଉ ଆଗକୁ କରିବ ମଧ୍ୟ। ଏଥିରେ ଉଦାହରଣ ଆମର
ଉଦାହରଣ ଅଛି ଆପଣଙ୍କ ପାଖରେ? କେବେ କରାଯାଇଥିଲା ଗତ ବର୍ଷ ଭିତରେ? ଆଶା ଅଛି ଆପଣ ଜାଣିଥିବେ।
ଦେଖନ୍ତୁ, ମୋର ଏଇଟା ଯୋଉଟା ଆମର ଏଇ ଜିନିଷ ନେଇକି ଯୋଉଟା ଆମର ଉଠିଛି କଥା ବର୍ତ୍ତମାନ, ଏଇଟା ତ ଦୀର୍ଘ 3-4 ବର୍ଷ ହେବ ଏଇ ଜିନିଷଟା ବିରୋଧ କରାଯାଉଛି, କିନ୍ତୁ ଉତ୍ସାହିତ ନିଶ୍ଚୟ ମୁଁ ମୋର ଲେଭେଲକୁ, ମୋର ଯେତିକି ଲେଭେଲ ଅଛି, ମୁଁ ଯେତିକି ଚେଷ୍ଟା କରିପାରିବି ପାରି ପର୍ଯ୍ୟନ୍ତ, ମୁଁ ନିଶ୍ଚିତ ଭାବରେ ସେତିକି ଯେତିକି ଉନ୍ନତି ପଥରେ ଯେତିକି ଆମର ରାଜ୍ୟଟା ଯିବ, ସେଇ ପ୍ରତି ମୁଁ ଧ୍ୟାନ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
କେବଳ ବିରୋଧ କରାଯିବ, ଉତ୍ସାହିତ କରାଯିବ ନା ନାହିଁ? ଉତ୍ତର ଠିକ ଅଛି, ଆଗକୁ ହବ। ସଭ୍ୟତା ସଂସ୍କୃତିର ଯୋଉଠି କଥା ଆସୁଛି, ମଧୁମିତା ମ୍ୟାଡାମ, ଏଇଟା ବି ଗୋଟେ ସତ କଥା ଯେ ପାର୍କରେ ବିଭିନ୍ନ ଖରାପ ଜିନିଷ ଦେଖିବାକୁ ମିଳୁଛି। ଲୋକ
ଭ୍ୟାଲେଣ୍ଟାଇନ୍ସ ଡେ କହିଲେ ଆପଣ ମାନେ ପାର୍କ ହିଁ କାହିଁ ଧରୁଛନ୍ତି?
ନାଇଁ, ଆମେ ଏଇଥିପାଇଁ ପାର୍କ କଥା କହୁଛୁ ଯେହେତୁ ଏମାନେ ପାର୍କ କଥା ଉଠେଇଛନ୍ତି, ଆମେ ତାକୁ ହିଁ
ଯଦି ତାଙ୍କ ଭ୍ୟାଲେଣ୍ଟାଇନ୍ସ ଡେ ପାର୍କ ଯାଏଁ ସୀମିତ, ତାଙ୍କ ପ୍ରେମର ଚିନ୍ତାଧାରାଟା ପାର୍କ ଯାଏଁ ସୀମିତ, ତାଙ୍କର ପ୍ରେମଟା ଦୈହିକ ଯାଏଁ ସୀମିତ, ସେଥିପାଇଁ ସେଟା ବିରୋଧ କରୁଛନ୍ତି।
ନାଇଁ, କେବଳ ପାର୍କ ନୁହେଁ ଆଜ୍ଞା। ହାଇଦ୍ରାବାଦରୁ ଏବେ ବି ଖବର ଆସୁଛି ଯେ ବିଭିନ୍ନ ହୋଟେଲ ଗୁଡାରେ ବି ସେମାନଙ୍କ କହିବା କଥା ଯେ ସେମାନେ ଆଗରୁ ୱାର୍ଣ୍ଣିଂ ଦେଇଛନ୍ତି, କାଲି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ, ନଚେତ ଆମେ ଭଙ୍ଗାରୁଜା କରିବୁ। ଏଇଟା ଗୋଟେ କିଭଳି ଆଚରଣ, ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ତ ମୁଁ କହିବି ଗୋଟେ ଜବରଦସ୍ତିଆ ଚିନ୍ତାଧାରା। କାରଣ ମୁଁ ଯଦି କହୁଛ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଯଦି ସନାତନ ଧର୍ମ କହୁଛି ଯେ ଆମେ ସମସ୍ତଙ୍କୁ ମାନେ ବିଭିନ୍ନ ଜିନିଷଟାକୁ ଆମେ ଆମ ଭିତରେ ଧରି ନଉଛୁ, ଆମ ଧର୍ମ ଏତେ ବଡ଼, ତାହେଲେ ଆକ୍ସେପ୍ଟ କରିବାର ଅସୁବିଧା କ'ଣ ରହିଲା? ନା ନାଇଁ, ଆମେ ଯେତେବେଳେ କହୁ ତ ବହୁତ ଜୋରେ କହୁଛେ ରାଧାକୃଷ୍ଣଙ୍କ ପ୍ରେମ ଥିଲା ଅମର, ତାହେଲେ ତମେ କାହିଁ ପାର୍କ ଜଗୁଛ? ସେଠି ତ କୁଞ୍ଜବନ ସବୁବେଳେ ଜଗାଉନଥିଲେ ସମସ୍ତେ।
କିନ୍ତୁ ଆଉ ଗୋଟେ କଥା ଆପଣ ମାନିବେ କି ଯେ ଯୁବପିଢି ଏବେ ସବୁ ସୀମା ଉଲ୍ଲଂଘନ କରୁଛନ୍ତି?
ହଁ,
ଯୋଉ ପବ୍ଲିକ ପ୍ଲେସ ରହିଛି ସେଭଳିଆ ଅଞ୍ଚଳରେ ଅନ୍ତତଃ ଏସବୁ ଜିନିଷ ଦେଖିବା ଉଚିତ ନୁହେଁ ଆମେ?
ନିହାତି ଖରାପ ଲାଗୁଛି। ମୁଁ ମୂଳରୁ ବି କହିଛି ଯେ ଏଇଟା ହବା ଉଚିତ ନୁହେଁ, କିନ୍ତୁ ତା ମାନେ ନୁହେଁ ଏଇଟା ବିରୋଧର ବାଟ।
କିନ୍ତୁ ଏଇଟା କାହାର ଦାୟିତ୍ୱ? ପ୍ରଶାସନର ଦାୟିତ୍ୱ, ଏଇଟା ପୋଲିସର ଦାୟିତ୍ୱ, ଯୋଉମାନେ ସିକ୍ୟୁରିଟି ଗାର୍ଡ ସେ ଅଞ୍ଚଳରେ ତାଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ ଏଇଟା ପୋଲିସ ଆଉ ପ୍ରଶାସନର ଦାୟିତ୍ୱ।
ଆଜ୍ଞା,
ମୁଁ ଏଇଟା
ଏଇଟା ପ୍ରଥମେ ହଉଛି ଗୋଟେ ପରିବାରର ଦାୟିତ୍ୱ, ଏଇଟା ପରିବାରର ମେମ୍ବର ମାନଙ୍କ ଦାୟିତ୍ୱ, ଏଇଟା ବାପାଙ୍କର ଦାୟିତ୍ୱ, ଏଇଟା ମାଙ୍କର ଦାୟିତ୍ୱ, ଏଇଟା ବଡ ମାନଙ୍କର ଦାୟିତ୍ୱ।
ଆଉ ଯୋଉଠି ମ୍ୟାଡାମ, ଯୋଉଠି ବାହାରୁ ଆସୁଛନ୍ତି ପିଲା, ଏଇଠି ମାନେ ଛାତ୍ରମାନେ ସବୁ ଆସିକି
ତାହେଲେ ଆଇନ ଆପଣ ହାତକୁ ନେବେ?
ତାମାନେ ଆପଣ କହୁଛନ୍ତି ଯେତେ ଜଣ ପାର୍କରେ ବସୁଛନ୍ତି ଆମ ଓଡ଼ିଆ ଝିଅ କେହି ବସୁନାହାନ୍ତି, ଓଡ଼ିଆ ପୁଅ କେହି ବସୁନାହାନ୍ତି?
ଯୋଉମାନେ ରହୁଛନ୍ତି, ନିଶ୍ଚୟ ଓଡ଼ିଆ ଝିଅ ଓଡ଼ିଆ ପୁଅ ବସୁଛନ୍ତି। ମୁଁ ସେଥିପାଇଁ
ବସୁଛନ୍ତି।
ତାହେଲେ ଆଇନ ଆପଣ ହାତକୁ ନେବେ, ଅଧିକାର କିଏ ଦେଇଛି?
କୌଣସି
ଆପଣଙ୍କର କଣ ଉତ୍ତର ଆସିବ ୟା ଉପରେ?
ଦେଖନ୍ତୁ, ଏଇଟାର ପୋଲିସର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ପୋଲିସ ଦ୍ୱାରା ଏଇଟା ପ୍ରଣୟନ କରିବା ଦରକାର 492 ସେକ୍ସନ ଦ୍ୱାରା ଏଇଟା।
ପୋଲିସ କାହାକୁ ଅଟକେଇବ? ଆପଣ ମାନେ ବାଡେଇବାଟାକୁ ଅଟକେଇବ ନା ସେମାନେ ପ୍ରେମରେ ବସିବାରେ ଅଟକେଇବ?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି ବାଡ଼ିଆ ମାରିବା ଏଇ ସବୁ ଜିନିଷ ଆମର ଇଏରେ ନାହିଁ ସେନାରେ।
କିନ୍ତୁ ବର୍ତ୍ତମାନ ଆପଣ ଅପରପକ୍ଷରେ ଏକଥା ବି କହୁନାହାନ୍ତି ଯେ ଆପଣ ଆସନ୍ତାକାଲି କଣ କରିବେ, ଆସ୍ୟୁରାନ୍ସ ବି ଆପଣଙ୍କ ଠାରୁ ମିଳିନାହିଁ।
ଆମେ ଏଇଟା ହାଇଟେକ୍ କହୁନା, ଏଥିପାଇଁ ସେଟା ଆପଣ ଦେଖିବେ ନା, ସେଟା ଆପଣ ଦେଖିବେ, କିନ୍ତୁ ମାରଧର କରିବାର କୌଣସି
ତାହେଲେ ଆପଣ ବୋଧହୁଏ ଆମକୁ ଦେଖେଇବା ପାଇଁ, ଗଣମାଧ୍ୟମକୁ ଦେଖେଇବା ପାଇଁ ଏଭଳିଆ ଜିନିଷ ଆସନ୍ତାକାଲି କରିବା ପାଇଁ ଯାଉଛନ୍ତି।
ଏଇଟା ଜିନିଷଟା
ଏଇ କ୍ଲିପିଂସଟା ରହିଥାଉ, କାଲି ଆପଣ ମାନେ ଚେକ୍ କରିବେ ଯେ ପ୍ରକୃତରେ କିଛି ହିଂସାକାଣ୍ଡ ଘଟିଲା କି ନାହିଁ, ସେତିକିବେଳେ ଆପଣ ନିଶ୍ଚୟ ବଜେଇବେ।
ନିଶ୍ଚିତ ଭାବରେ ଏଇଟା ମୁଁ ଆସ୍ୟୁରାନ୍ସ ଦଉଛି, କାହିଁକି ନା ଏସବୁ ଜିନିଷ ଆମ ଇଏରେ ପ୍ରଶ୍ରୟ ଦେଖାଯାଏ।
ଆଚ୍ଛା ପ୍ରିୟଙ୍କା ମ୍ୟାଡାମ, ଯେତିକି ତତ୍ପରତା ପାର୍କ ବୁଲିବାରେ ଆପଣଙ୍କ ଭିତରେ ଦେଖିବାକୁ ମିଳିଛି, କାହିଁ ତ ବିଭିନ୍ନ ଧଉଳି ହଉ, ଅନ୍ୟାନ୍ୟ ଯୋଉ ମାନେ
ଆମର ନୋଟିସରେ ଯୋଉ ଲେଖା ହେଇଛି ଆପଣ ପାଇଥିବେ ସମସ୍ତେ।
ଆମର ପର୍ଯ୍ୟଟନ ସ୍ଥଳୀରେ ତ କାହିଁ ଦେଖିବାକୁ ମିଳୁନାହିଁ। ସଭ୍ୟତା ସଂସ୍କୃତିର କଥା ଆପଣ କହୁଛନ୍ତି, ସେସବୁ ଜାଗାରେ ଲୋକଙ୍କ ଭିତରେ ସେଇ ଆଗ୍ରହ ଆପଣ କାହିଁ ହାତକୁ ନେଉନାହାନ୍ତି ସେଇ ଜିନିଷ?
ଆଜ୍ଞା ଆଜ୍ଞା, ସେଇ ଜାଗା ଗୁଡା ସବୁ ଆମେ ଲେଖିଛୁ ନା ଆପଣ, ପାର୍କ, ମଲ୍, ଲାଇକ୍ ଯେମିତି ଆମର କେତେ ଗୁଡେ।
ନାଇଁ, ମୁଁ କହିବା କଥା ଯୋଉଠି ଆପଣ ପ୍ରଚାର ପ୍ରସାର ସଭ୍ୟତା ସଂସ୍କୃତି କଥା କହୁଛନ୍ତି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କୁ ଆକୃଷ୍ଟ କରିବା କଣ ଆମର କର୍ତ୍ତବ୍ୟ ନୁହେଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ପାର୍କଟା ନିଜ ହାତକୁ ଆପଣ ଜିନିଷ ନେଉଛନ୍ତି, ପ୍ରେମକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ଏସବୁ ଜିନିଷ ବି କରିବା ସ୍ୱାଭାବିକ। କେବେ କରିବେ?
ନିଶ୍ଚୟ ଏଇଟା ଆଗକୁ ମୋର ରହିବ। ଏଇଟା ମୋର ଲିଷ୍ଟ ଅଫ୍ କରିକି ରଖି ସାରିଛି ଆଣ୍ଡ ଏଇଟା ପାଇଁକି ଆପଣ ଏତେ ୱରି ହୁଅନ୍ତୁନି। ଖାଲି ଜଷ୍ଟ କାଲିର ଆକ୍ଟିଭିଟିଟା ମୁଁ ଏଥିପାଇଁ କି ଷ୍ଟାର୍ଟଅପ୍ କରେଇଛି, ଏଇଟା ଜଷ୍ଟ ଫର୍ ଆନ୍ ମାନେ ଆଲର୍ଟମେଣ୍ଟ ପାଇଁ ମୁଁ କରିଛି, ନହେଲେ ଆଉ କୌଣସି ରିଜନ।
ତେବେ ଲିଷ୍ଟ ପ୍ରସ୍ତୁତ ହଉଛି, ତାଲିକା ପ୍ରସ୍ତୁତ ହଉଛି, କାର୍ଯ୍ୟକାରୀ କେବେ ହଉଛି ତାପରେ ନଜର। ମଧୁମିତା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ପ୍ରେମ ପାଇଁ ଦିନଟିଏ, ପୁଣି ଫେରିବା ସେଇ ଜିନିଷକୁ, କଣ କରିବାର ଆବଶ୍ୟକତା ରହିଛି? ଯୁବପିଢି କୁହାଯାଏ ଯଦି +2 10th ଏମିତିଆ କିଛି ଅନୁଭୂତି ତମ ପାଖରେ ନାହିଁ, ତାହେଲେ ତମର ମେମୋରି କିଛି ବିଶେଷ ଭାବରେ ନାହିଁ, ଏମିତିଆ ଜିନିଷ ବି କହିବାକୁ ମିଳେ।
ଦେଖନ୍ତୁ, ଭଲ ଗୋଟେ ପ୍ରତ୍ୟେକ ମଣିଷ, ଯିଏ ମଣିଷ ଅଛି ସେ ଭଲ ପାଇଛି। ଆପଣ କିଏ ସେଟା ଏକ୍ସପ୍ରେସ କରିପାରିଛି, କିଏ କରିପାରିନି, କାହା ପ୍ରେମ ଭାଙ୍ଗିଛି, କାହା ପ୍ରେମ ସାରା ଜୀବନ ଚାଲିଛି। ତେଣୁ ପ୍ରେମ ପାଇଁ ଦିନଟେ କାହିଁ, ପ୍ରେମ ପାଇଁ ସବୁଦିନ। ତେଣୁ ତାକୁ ବିରୋଧ କଲା ଭଳିଆ କିଛି ନାହିଁ। ଏଇଟା ମୁଁ ଭାବେ ଯେ ଏଇଟା ଗୋଟେ ଇମୋସନାଲ ଥିଙ୍ଗ, ଏଇଟା ମୋ ହୃଦୟର କଥା, ଆକୁ ତମେ କିଏ ବିରୋଧ କରିବ?
ମୁଁ ମୋ ଠିକ ଅଛି, ଆପଣ ଯୋଉ କହିଲେ ଯେ ପାର୍କରେ ଯିବାକୁ, ପାର୍କରେ ଏମିତି ଅସୁନ୍ଦର ଯୋଉଟା ଆଖିକୁ ଖରାପ ଲାଗୁଛି, ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, ସେଟାକୁ ଆମେ ବିରୋଧ କରିବା, ଠିକ ଅଛି। ବଟ୍ ମୁଁ କାର୍ଡ ଦୋକାନ ତ ଭାଙ୍ଗିବା ସପୋର୍ଟରେ ନୁହେଁ। ମୁଁ ତ ଚକୋଲେଟ୍ କିଣିକି ମୋ ବୟଫ୍ରେଣ୍ଡକୁ ଦେବିନି ବୋଲି ଏଇ ତ ସପୋର୍ଟରେ ନୁହେଁ। ତାକୁ ଆପଣମାନେ କାର୍ଡ ଦୋକାନ ଭାଙ୍ଗିଛନ୍ତି ଆଗରୁ, କାହିଁ କରିଛନ୍ତି ସେଟା? ସେଇଟା କୋଉ ପ୍ରକାର ଆପଣଙ୍କର ମାନେ ଭଲ ହେଲା ମୁଁ ତ ଜାଣିପାରିଲିନି। ଯଦି ଆମେ ବର୍ଥଡେ କାର୍ଡ ଦଉଛୁ, ଯଦି ମଦର୍ସ ଡେ କାର୍ଡ ଦଉଛୁ, ଯଦି ଫାଦର୍ସ ଡେ କାର୍ଡ ଦଉଛୁ, ତାହେଲେ ଭ୍ୟାଲେଣ୍ଟାଇନ୍ସ ଡେ କାର୍ଡ କାହିଁକି ନୁହେଁ?
ଭଲ ପାଇବା ପାଇଁ କାହିଁକି ଆପଣ କ୍ୱେଶ୍ଚିନ୍ ଆଉଟ୍ ଏଇଟା ଠିକ।
କିନ୍ତୁ Madhumita madam, rose day, teddy day, chocolate day, flower day, hug day, kiss day, ଏତେ ଗୁଡାଏ ଦିନ ପାଇଁ ସମୟ କେମିତି ଆସୁଛି?
ଏଗୁଡାକ କିଏ ବାହାର କରିଛି? ଏଇଟା କିଏ ବାହାର କରିଛି କିଏ ମ୍ୟାଡାମ?
ଏଇ ଜିନିଷଟା ଆମ ଭିତରେ ଦେଖିବାକୁ ମିଳିବା ଉଚିତ ନା କମିଯିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଯଦି ଗ୍ଲୋବାଲାଇଜେସନକୁ ଆମେ ବିଶ୍ୱାସ କରୁଛୁ, ଯଦି ଆମେ କହୁଛୁ ଯେ ସାରା ବିଶ୍ୱ ଧୀରେ ଧୀରେ ଗୋଟେ କଡ଼ିରେ ବନ୍ଧା ହେଇଯାଉଛି, ତାଙ୍କ ସଂସ୍କୃତିରୁ କିଛି ଜିନିଷ ଆମ ପାଖକୁ ଆସିବ। ଆମର ରାଧାକୃଷ୍ଣଙ୍କ ପ୍ରେମ, ଆମର ଶ୍ରୀ ଜଗନ୍ନାଥଙ୍କ ପୂଜା ତ ଇସ୍କନ ବାଲା ବି କରୁଛନ୍ତି,
ନିଶ୍ଚିତ ଭାବରେ
କିନ୍ତୁ
ତ ଅସୁବିଧା କଣ ହେଲା?
ସେଇ ଜିନିଷଟା ମୁଁ ଏଇଠି ଉଠେଇବା ପାଇଁ ଚାହିଁବି।
ଠିକ ଅଛି, ବାହାରୁ ଲୋକ ଆସି ଫେରିବେ ଆପଣ ପାଖକୁ, ବାହାରୁ ଲୋକ ଆସି ଆମ ସଂସ୍କୃତି ବି ଆପଣାଉଛନ୍ତି, କିନ୍ତୁ ଆମ ପିଲାଙ୍କୁ ଆମେ ଯଦି ପଚାରିବା ଏଇ ଲୋକ କିଏ ଥିଲେ, ଇଏ କିଏ ଥିଲେ, ସେମାନେ ଉତ୍ତର ଦେଇ ପାରୁଛନ୍ତି କି ଆଜିକାଲି? ଆଗ ଯେମିତି ହିସାବରେ ଦିଆଯାଉଥିଲା ପାଠ ପଢା, କାହିଁକି ଆମ ଭିତରେ ସେଇ ଜିନିଷଟା କେବଳ ଇତିହାସ ବହି ପୃଷ୍ଠା ଭିତରେ ରହିଯାଉଛି?
ଦେଖନ୍ତୁ, ମୁଁ କହିଛି ମାନେ ସମୟ ବଦଳୁଛି, ତେଣୁ ପିଲାମାନଙ୍କ ଚିନ୍ତାଧାରା ବି ବଦଳିବ। ଆକୁ ଆମେ ଆକ୍ସେପ୍ଟ କରିବା ଉଚିତ। ଇଏ ମାନେ ଆପଣ ଆକ୍ସେପ୍ଟ କରିବାକୁ ବାଧ୍ୟ, ନହେଲେ ଆପଣ ଏଇଠି ଛିଡା ହେଇଥିବେ, ଜେନେରେସନ ଆଗକୁ ଚାଲିଯିବ।
ଜେନେରେସନ ଆଗକୁ ଯିବା କଥାଟା ଆପଣ ଯୋଉଟା କହିଲେ ଆପଣ ଠିକ କହିଛନ୍ତି, ବଟ୍ ଅଲ୍ଟ୍ରା ମଡର୍ନିଟି ଆଉ ସ୍ମାର୍ଟନେସ୍ ର ଯୋଉ ଦେଖେଇକି ଯୋଉଟା ଇଏ କରିବା, ଆମେ ୱେଷ୍ଟର୍ଣ୍ଣ ଷ୍ଟାଇଲକୁ ଆପଣ କଲଚରକୁ ଆପଣ ଆପଣେଇକି ଯୋଉଟା କହୁଛନ୍ତି ଯେ ହଁ ଆମେ ମଡର୍ଣ୍ଣ ହେଲୁ କି ସ୍ମାର୍ଟେଷ୍ଟ ହେଲୁ,
ବଟ୍ ସେମାନେ ବି ରାଧା, ସେମାନେ ଯେତେବେଳେ ଇସ୍କନ ବାଲା ପୂଜା କରୁଛନ୍ତି, ଜଗନ୍ନାଥଙ୍କ ପୂଜା କରୁଛନ୍ତି, ସେମାନଙ୍କୁ ବି ଆପଣମାନେ ବିରୋଧ କରୁଛନ୍ତି।
ସେମାନେ କରୁଛନ୍ତି ନା ସେଇ ତ। ନାଇଁ, ସେ ତାଙ୍କୁ ବିରୋଧ କେତେବେଳେ କିଏ କଲା?
କରାହଉଛି ନା, ଆମ ହିନ୍ଦୁ ମନ୍ଦିରରେ ସେମାନେ ପଶିବେନି, ସେମାନେ ଏଇଟା କରିବେନି, ସେମାନେ ସେଇଟା କରିବେନି।
ନାଇଁ, ଆପଣ ଦେଖିବେ ପୁରୀ ଯାଆନ୍ତୁ, ଆପଣ ପୁରୀ ଯାଆନ୍ତୁ, ଦେଖିବେ ସେଠି ବାହାରର ୱେଷ୍ଟର୍ଣ୍ଣ ଲୋକ ଆସିକି ଏଠି ଆମର ଓଡ଼ିଶାର ଯେତେବେଳେ କଲଚରଟାକୁ ଆପଣେଇ ନେଇ ସାରିଛନ୍ତି, ସେଠି ଆମର
ଆମ ଭିତରେ ଅସୁବିଧା କୋଉଠି ରହୁଛି ମ୍ୟାଡାମ? ଆପଣ ଠାରୁ ଜାଣିବା ପାଇଁ ଚାହିଁବି। ଆପଣ ଅଣ୍ଟା ଭିଡ଼ିଲେ, ବାହାରକୁ ବାହାରିଲେ, ଆପଣ କାହିଁକି ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରୁନାହାନ୍ତି? ଆପଣ କାହିଁକି ଯାଇକି ଡିସିପି କୁ ଯୋଉ ମେମୋରାଣ୍ଡମ ଦଉଛନ୍ତି, ଆଉ ଥରେ କାହିଁକି ଯାଇକି କହୁନାହାନ୍ତି ଯେ ଆପଣ ବି କଲେଜ କଲେଜ ବୁଲିବେ, ପିଲାଙ୍କୁ ପଢେଇବେ, ପିଲାଙ୍କୁ ଶିଖେଇବେ?
ଆଜ୍ଞା ନିଶ୍ଚିତ ଏଇ ସବୁ ପ୍ରୋଗ୍ରାମ ଗୁଡାକ ମୁଁ କହିଲି ଆଗକୁ ଲିଷ୍ଟ ଅପ୍ କରିକି ରଖିଛି, ଯୋଉଗୁଡାକ କି ମୁଁ ମାନେ ଇମ୍ପ୍ଲିମେଣ୍ଟେସନ କରିବି
ଏବଂ କିଛି ଦିନ ପୂର୍ବରୁ ଆପଣ ମନେ ଥିବ ଆତ୍ମହତ୍ୟା ପ୍ରବଣତା ବଢିଲା, ବିଭିନ୍ନ ଭିଡିଓ ଭାଇରାଲ କରାଗଲା, ସେତେବେଳେ କିଛି ଚେଷ୍ଟା କରିଥିଲେ କି ନା ବର୍ଷର ଗୋଟିଏ ଦିନ 14 ଫେବୃଆରୀକୁ ଅପେକ୍ଷା ଆପଣଙ୍କର
ନିଶ୍ଚିତ ଭାବରେ। ସେଇ ଜିନିଷ କେବଳ ପର୍ଟିକୁଲାରଲି ଗୋଟେ ଦିନ କରିଦେଲେ ଏଇଟା ହୁଏନି, ସମସ୍ତଙ୍କର ଏଇଟା କ୍ୱେଶ୍ଚିନ୍ ଆଉଟ୍ ହଉଛି ଆଣ୍ଡ ସେଇଟାର ଆନ୍ସର ଦେବା ପାଇଁ କି ମୁଁ ଏଇ ଗୋଟିଏ ଦିନରେ ମୁଁ ଆଲର୍ଟମେଣ୍ଟ ଜାରି କରୁଛି। ନେକ୍ସଟ କ'ଣ କ'ଣ ସବୁ ଷ୍ଟେପ୍ ଆଉଟ୍ କରିବୁ ଆମେ, ସେଇଟା ଆପଣ ନିଜେ ଦେଖିବେ ଆଉ ନିଜେ ଜାଣିବେ।
ସବୁଦିନରେ ଗୋଟେ ଭଲ
ଶୁଭ ଦିଆଯାଉଛି, ଆଗକୁ କାମ ହେବ ଏ କଥା କହୁଛନ୍ତି।
କାହିଁକିନା ଡେଲି ବେସିସରେ ଆମେ ଯାଇକି ବୁଲିକି ଠେଙ୍ଗା ଧରିକି ବୁଲି ପାରିବୁନୁ, ଠେଙ୍ଗା ନ ଧରିଲେ ବି ଆମେ କାହାକୁ ଧରିକି ଇଏ କରିପାରିବୁନୁ।
14 ଫେବୃଆରୀ ଆପଣ ବାଛିଲେ।
14 ଫେବୃଆରୀ ଏଥିପାଇଁ ବଛା ହେଲା କାହିଁକି ନା
ନାଇଁ, ଠେଙ୍ଗା କଥା ଆପଣ ଉଠେଇଲେ ସେଇଥିପାଇଁ ମୁଁ କହୁଛି, ସଂସ୍କୃତ ସଭ୍ୟତି କଥା ଲୋକ ବୁଝିବେ ଆପଣ ଠେଙ୍ଗା ଧରିଲେ, ଏଇଟା ଆପଣଙ୍କର ଆଦର୍ଶ।
ଦଙ୍ଗା ମାନେ ଦଙ୍ଗା ଫସାଦ ରୋକିବା ପ୍ରତିବାଦ କଥା ଉଠୁଛି ମାନେ ସେଠି ମାନେ ଲୋକ ଆପେ ଆପେ ହିଁ କହିଦଉଛନ୍ତି ଯେ ଠେଙ୍ଗା ଧରିକି ଏମାନେ ଭଙ୍ଗା ରୁଜା କରିବେ, ଗଣ୍ଡଗୋଳ କରିବେ।
ବାଡି ଧରିଲେ ଯୁବପିଢି ମାନିବେ କଥା।
ବାଡି ଧରିଲେ ଯୁବପିଢି କେବେ ମାନି ନଥିଲା, ଆଜି କଣ ମାନିବ?
କେବେ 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 ନାହିଁ, ବାଡି ଧରିଲେ କେବେ ସେଇ ବାଡି ନ ଧରିକି ଆମେ ସେଇ ପ୍ରୟାସଟା କରୁଛୁ, ବାଡି ନ ଧରିକି ସେଇ ପ୍ରୟାସଟା, ଆଇନ ଶୃଙ୍ଖଳାଟା ବଜାୟ ରହିବା ସହିତ କେମିତି ଆମେ ପ୍ରତିବାଦ କରିବୁ, ସେଇ ଜିନିଷଟା ଆମର ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ବୁଝୁଛନ୍ତି ତ? ବାଡି ଧରିଲେ କେବେ ବି ମାନି ନଥିଲା, ଆଜି ବି। ବାସ୍ ସେଇ ଜିନିଷଟା ଆପଣ ମାନେ ଧ୍ୟାନ ଦିଅନ୍ତୁ। କାରଣ ମୋ ଲିମିଟେସନ ଶୁଣନ୍ତୁ, ମୁଁ ହାତ ଉଠେଇଲି, କିନ୍ତୁ ମୋ ଲିମିଟେସନ ଆପଣଙ୍କର ମୁହଁ ଏତିକି ଯାଏ, ଏଇଠି ବାଜିଗଲେ ଆପଣ କେବେ ବି ମତେ ଛାଡ଼ିବେ ନାହିଁ।
ଆଜ୍ଞା ଠିକ କଥା
ସେମିତି ଯଦି ମୁଁ ଜଣଙ୍କୁ ଭଲରେ ବୁଝେଇ ପାରିଲି ସେମାନଙ୍କୁ, ମୁଁ ଠିକ ଅଛି, ଆପଣମାନେ ଆପଣଙ୍କ କାମ କରୁଛନ୍ତି, ସେଥିରେ କିଛି ବିରୋଧ କରିବାର ନାହିଁ। ମୁଁ ବାରମ୍ବାର କହୁଛି, ଏଗୁଡ଼ା ଆଖିକୁ ଖରାପ ଲାଗୁଛି, ଏମିତି ହବା ଉଚିତ ନୁହେଁ, କିନ୍ତୁ ଏଇଟା ଓଡ଼ିଶାରେ ଚାଲିଲାଣି, ଏଇଟା ବି ଆମକୁ କ୍ଲିୟର ଦେଖାଯାଉଛି।
ଆଜ୍ଞା।
ଏଇଟା ପାର୍କ କି କୋଉଠି ଯିବ ଖରାପ ଲାଗୁଛି।
ମ୍ୟାଡାମ, ପବ୍ଲିକ ପ୍ଲେସରେ ସେମିତି କିଛି ଅଙ୍କୁଶ ଲଗାଯିବାର ଆବଶ୍ୟକତା ଅଛି କି? ଅଛି, କିନ୍ତୁ ପାଳନ ହେଉନାହିଁ।
ନିହାତି ଅଛି, ନିହାତି ଅଛି। ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। ମୁଁ କହିଲି ପୁରା, ଏଇଟା ଖାଲି ପ୍ରଶାସନ ନୁହେଁ, ଏଇଟା ଗୋଟେ ପରିବାରର ସମସ୍ତଙ୍କ ଦାୟିତ୍ୱ।
ନିଶ୍ଚିତ ଭାବରେ ମ୍ୟାଡାମ ଯେମିତି କହିଲେ, ପରିବାରରୁ ହିଁ ଗୋଟେ ଜିନିଷଟା, ପରିବାର ପରେ ସମାଜ, ସମାଜ ପରେ ଯାଇକି ଦେଶ।
ଏଗୁଡ଼ା ବନ୍ଦ କର ନିହାତି। ହଁ,
ଆଗ ପରିବାରଟାକୁ ସଜାଡ଼ିଲେ ହିଁ ତମେ ସମାଜଟାକୁ ସଜାଡ଼ି ପାରିବ, ସମାଜ ପରିବେଶଟାକୁ ସଜାଡ଼ି ପାରିବ, ତାହେଲେ ଯାଇ ଦେଶଟା ବଦଳିବ।
ନିଶ୍ଚିତ।
ଆଉ ପରିବାରଟାକୁ ଠିକ ନ ରଖିବ, ପରିବାର ଲୋକକୁ ସଜାଡ଼ିବନି, ତମେ ଯାଇ ବାହାରେ ଯେତେ ଦଙ୍ଗା ଫସାଦ କଲେ କଣ ହବ?
ହଁ, କିଛି ମାନେ ନାହିଁ।
କିଛି ତାର ମାନେ ନାହିଁ ନା, କିଛି ଲାଭ ନାହିଁ।
ମଧୁମିତା ମ୍ୟାଡାମ, କିଛି ବର୍ଷ ପୂର୍ବରୁ ମହିଳା କମିଶନଙ୍କର ଗୋଟେ ଟିମ୍ ଯାଇ ସେମାନେ ବିଭିନ୍ନ ପାର୍କରେ ଚଢାଉ କରିଥିଲେ, ବିଭିନ୍ନ ପବ୍ଲିକ ପ୍ଲେସରେ ଚଢାଉ କରିଥିଲେ। ଏଇ ଜିନିଷଟା ଏଥର ବି ହବା କଥା କି? ଆପଣଙ୍କର କଣ ରହିବ ଆମେ ଯଦି ଦେଖିବା ପରାମର୍ଶ, ବ୍ୟକ୍ତିଗତ ପରାମର୍ଶ?
ଶୁଣନ୍ତୁ, ଚଢାଉଟା କେବଳ ସେଇ ଦିନ ଭ୍ୟାଲେଣ୍ଟାଇନ ଡେ କାହିଁକି, ଅନ୍ୟ ଦିନ ବି ତ ଏସବୁ ପାର୍କରେ ହଉଛି, ଅନ୍ୟ ଦିନ ଆହୁରି ବହୁତ ଅଧିକ ଜିନିଷ ହଉଛି। ବାସ୍ ଏଇ ଦିନଟା କେବଳ ଭ୍ୟାଲେଣ୍ଟାଇନ୍ସ ଡେ ବୋଲି ଆମେ ଯୋଉ ଲେଖିଦେଇଛେ, ସେଇଥିପାଇଁ ଆମର ନଜରଟା ପଡୁଛି।
ଅଧିକ ମାତ୍ରାରେ ଆଜ୍ଞା ଆଜ୍ଞା,
ଗଣ୍ଡଗୋଳ ବଢୁଛି ବୋଲି ଯୁବପିଢି ଭିତରେ ଯୁକ୍ତିତର୍କଟା ବି ବଢୁଛି।
ଏମିତି ବି ଦେଖାଯାଇଛି ମ୍ୟାଡାମ, ବହୁତ ଦଳ ଏମିତି ବି ବ୍ୟବହାର ଖରାପ ବ୍ୟବହାର କରିଛନ୍ତି ଝିଅମାନଙ୍କ ଉପରେ। ସେମାନେ ଯୋଉ ରୋକ ପ୍ରତିବନ୍ଧ ଲଗେଇବାର ଯୋଉ ୱେଟା ସେମାନେ ଗୋଟେ ଅଲଗା ଢଙ୍ଗରେ କରିଛନ୍ତି, ଯୋଉଟା କି ମିସବିହେଭିୟରାଲ ଚେଞ୍ଜେସ୍ ସେଇଟାରେ ଦେଖୁଛୁ ଆମେ।
ବାସ୍ ସେଇ ଜିନିଷରେ ଆମେ ସେ କ୍ଲିପିଂସ ବି ଦେଖିଛୁ, ଯୋଉଟା କି ବହୁତ ମାନେ ଖରାପ ଲାଗେ ଯେ ତମକୁ କିଏ ଅଧିକାର ଦେଲା ଗୋଟେ ଝିଅକୁ ଏଇଭଳିଆ ବେଇଜ୍ଜତ କରିବା ପାଇଁ।
କାହାର ବି ଅଧିକାର ନାହିଁ, କାହାର ବି ଅଧିକାର ନାହିଁ।
ପ୍ରିୟଙ୍କା ମ୍ୟାଡାମ, ଆପଣ ଆସନ୍ତାକାଲି ଯୁବପିଢିଙ୍କ ଠାରୁ ଆଶା କଣ ରଖୁଛନ୍ତି?
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଭଲ ପାଇବାଟା ଖରାପ ନୁହେଁ। କଳିଙ୍ଗ ସେନା କେବେ ବି ଭଲ ପାଇବାଟାକୁ ବିରୋଧ କରିନାହିଁ। ଭଲ ପାଆନ୍ତୁ, ଆମେ ବି ଭଲ ପାଉଛୁ, କିନ୍ତୁ ତାର ମାନେ ନୁହଁ ଯେ କେତେଟା ଲିମିଟେସନ୍ସ କ୍ରସ୍ କରିକି ଏମିତି ଓପନଲି ମାସ୍ ସାମ୍ନାରେ, ପବ୍ଲିକ ପ୍ଲେସେସରେ ଏଗୁଡ଼ାକ ଯାଇକି ଲିମିଟ କ୍ରସ୍ କରିକି ଏମିତି ସବୁ ସୋ ପ୍ରିଟେଣ୍ଡିଂ ଜିନିଷ, ପ୍ଲିଜ ଏଗୁଡ଼ାକ ବନ୍ଦ କରନ୍ତୁ। ପର୍ଟିକୁଲାରଲି କହୁଛି, କାଲି ଗୋଟେ ଦିନ ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ,
କାହିଁକି ଗୋଟିଏ ଦିନ ହିଁ କାହିଁକି ଆପଣ କାହିଁକି ଟାର୍ଗେଟ କରୁଛନ୍ତି ସେଇ ଦିନକୁ, ସେଣ୍ଟ ଭ୍ୟାଲେଣ୍ଟାଇନ ଯୋଉ କଥା ଆପଣ କହୁଥିଲେ?
କାହିଁକିନା ଗୋଟେ ଦିନର କାମ ପରେ ହିଁ ସେମାନେ ଦେଖିବାକୁ ପାଇବେ ଯେ ଆମେ କଣ କଣ ଆଗକୁ କରିବାକୁ ଯାଉଛୁ।
ଆପଣ ଠିକ ଅଛି, ଆପଣ ଏଇଟା ଧମକ ଦଉଛନ୍ତି ନା ସେମାନଙ୍କୁ ସଚେତନ କରୁଛନ୍ତି ନା କଣ କରୁଛନ୍ତି? ଏଇ ଯୋଉ ପର୍ଟିକୁଲାର ଲାଇନ,
ଏଇଟା ଦିଟାକ ବି ବୁଝିପାରନ୍ତି, ଧମକ ଆଉ ଆପଣଙ୍କ ୱାର୍ଡ ଯୋଉଟା କହିଲେ।
ଧମକ କଣ ପାଇଁ? ପିଲାଙ୍କୁ ଆପଣ ଧମକ ଦେଲେ ପିଲା ଶୁଣିବେ କି ଆପଣଙ୍କ କଥା?
ନିଶ୍ଚୟ ଶୁଣିବେ, କାହିଁ ଶୁଣିବେନି? ସେମାନେ
ଧମକ ଦେଲେ ଶୁଣାଯିବ? କିଛି ସମୟ ଆଗରୁ ବାଡି କଥା ନିଜେ କହୁଥିଲେ, ଠେଙ୍ଗା କଥା ନିଜେ କହୁଥିଲେ ମଧୁମିତା ମ୍ୟାଡାମ।
ଠେଙ୍ଗା ଧରିବା ଆଉ ଧମକ ଦେବା ଭିତରେ ବହୁତ ଫରକ ଅଛି।
ଶୁଣନ୍ତୁ, ପିଲାଙ୍କୁ ଧମକ, କେହି ଧମକରେ ଆଜି ପର୍ଯ୍ୟନ୍ତ ଶୁଣିନି।
ଠେଙ୍ଗା
ଠେଙ୍ଗା ଧରିବା
ସାମ୍ନାରେ କରୁଥିଲେ, ଲୁଚିକି କରିବେ।
ସହିତ ବାଡେଇବା ବହୁତ ବହୁତ ଫରକ ଅଛି।
ତେଣୁ ତୁମେ ଗୋଟିଏ ଦିନକୁ ବିରୋଧ କର, ତାମାନେ ହଉଛି ଯେ ଆମେ ଆମ ସେନା ଆମେ ଫେବୃଆରୀ 14କୁ ବିରୋଧ କରିବୁ, ବାକି ସବୁଦିନ ପାର୍କରେ ଏଇସବୁ ଚାଲୁ, ଆକୁ ଆମେ ସପୋର୍ଟ କରିବୁ ନା କଣ?
ପାର୍କ, ମ୍ୟାଡାମ ଯୋଉ କଥା କହିଲେ 14 ଫେବୃଆରୀ ଦିନ ଆପଣ ବିରୋଧ କରିବେ, ବାକି ସବୁଦିନ ଚାଲୁ ଆପଣ ମାନେ ସପୋର୍ଟ କରିବେ, ଏଇ ଜିନିଷ କି?
ନୋ we. ଆମେ ସେଇ ଜିନିଷଟା ମୁଁ ଆଗରୁ ହିଁ ବାରମ୍ବାର ଏଇ ଜିନିଷଟା ଆପଣଙ୍କୁ କହି ଆସୁଛି।
ଧମକ ଦେବେ, ଠେଙ୍ଗା ଧରିବେ, ପିଲାଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, is it possible?
ଆମେ ବିଲକୁଲ ବି କହିନୁ ଏଠି ଠେଙ୍ଗା ଧରିବା କଥା। ଆମେ ଏଇଠି ମୁଁ ଧମକ ଦଉଛି ମାନେ ତା ମାନେ ନୁହଁ ଯେ ମୁଁ ଧମକ ଧରିକି ଇଏ କରୁଛି। ମାନେ ମୁଁ ସେଠି ଚେତାବନୀ ଦଉଛି, ସେଠି ମୁଁ ଆଲର୍ଟମେଣ୍ଟ ଜାରି କରୁଛି ଯେ ଦୟାକରି ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ। କେବଳ ଗୋଟେ ଦିନ ନୁହେଁ, ଗୋଟେ ଦିନ କରିଦେଲେ କିଛି ହବନି ଲାଭ। ଏଇଟା ଜଷ୍ଟ ଗୋଟେ ଛୋଟ ପ୍ରଚେଷ୍ଟା ମାତ୍ର।
ଆପଣ ପିଲାଙ୍କୁ ଭେଟିଛନ୍ତି, କଥା ହେଇଛନ୍ତି ୟା ପୂର୍ବରୁ ମାସେ 2 ମାସ ଆଗରୁ ଗୋଟେ ଗ୍ରାଉଣ୍ଡ ଲେଭେଲରେ ଆପଣ ପିଲାଙ୍କୁ ଯାଇକି ଭେଟିଛନ୍ତି, କଥା ହେଇଛନ୍ତି, ତାଙ୍କର ପ୍ରଶ୍ନ ବୁଝିଛନ୍ତି,
ଆଖି ସାମ୍ନାରେ ଯେତେ ଜଣ ବି ଆସିଛନ୍ତି, ମୁଁ ଜାଣିବା ଭିତରେ ବହୁ ଜଣଙ୍କୁ ଏମିତି ଆମେ ବୁଝେଇଛୁ ମଧ୍ୟ, ରୋକ ଲଗେଇଛୁ।
ଯୋଉମାନଙ୍କୁ ପାଇଯାଆନ୍ତି ଆପଣ, କିନ୍ତୁ ନିଜେ ଯାଇ କେବେ ଇନିସିଏଟିଭ ନେଇ ତାଙ୍କୁ ଭେଟିଛନ୍ତି, କଥା ହେଇଛନ୍ତି ତାଙ୍କ ସହିତ?
ନିଶ୍ଚିନ୍ତ ଭାବରେ ମୁଁ ଯାଇକି କଥା ହେଇଛି, କିନ୍ତୁ ଏତିକି ଯେ ଅନ୍ୟ କେତେକ ଦଳ ମାନେ ଜିନିଷ ଗୁଡାକ ଆମେ ପରିଲକ୍ଷିତ ହେଇଛି ଆମ ସାମ୍ନାରେ ଯେ ସେମାନେ ସବୁ ମିସବିହେଭିୟର ମାନେ ତାଙ୍କର ସବୁ କରନ୍ତି, ଝିଅମାନଙ୍କ ଦେହରେ ଡାଇରେକ୍ଟଲି ହାତ ମାରିଦେବେ, ତାଙ୍କୁ ରଖିଦେଇକି ତାଙ୍କ ପର୍ସରୁ ପଇସା ଫଇସା।
ସେତେବେଳେ ବି ଆପଣ ବାହାରିବେ କି? ନାଇଁ ନାଇଁ ନାଇଁ, ସେତେବେଳେ ବି ଆପଣ ବାହାରିବେ କି?
ଏଇ ଜିନିଷଟାକୁ ବି କଳିଙ୍ଗ ସେନା ବିରୋଧ କରୁଛି।
ଯଦି ନାଇଁ ନାଇଁ, ଠିକ ଅଛି, ବିରୋଧ କରିବା ଅଲଗା କଥା।
ଏଇ ଜିନିଷଟା ଠିକ we ନୁହେଁ।
ଆପଣ ମାନେ ଆସନ୍ତାକାଲି ଯିବେ ଆଉ ଯେତେବେଳେ ଏମିତିଆ କିଛି ସିଚୁଏସନ ଦେଖିବେ ଅନ୍ୟ କୋଉ କମିଟି, ଅନ୍ୟ କୋଉ ସଂଗଠନ ପକ୍ଷରୁ, ସେତେବେଳେ ଆପଣ ବାହାରିବେ ତାଙ୍କରି ସୁରକ୍ଷା ପାଇଁ, ନା କେବଳ ଆପଣ ବିରୋଧ କରିଦେଇ ଚାଲି ଆସିବେ, ସେଇଠି ହାତ ଛାଡ଼ିଦେବେ?
ଆଜ୍ଞା ଆଜ୍ଞା, ଆମର ବିରୋଧ ସହିତ ସଚେତନତା ଜାରି ରହିବ ବୋଲି ମୁଁ ବାରମ୍ବାର କହି ଆସୁଛି। ଏଇଟା ଆମେ ସେଠି ଯାହାକୁ ବି ଦେଖିବୁ ଆମେ ସଚେତନତା ଦେବୁ, ଆମେ ସେମାନଙ୍କୁ ଜଣେଇବୁ, ବୁଝେଇବା ପାଇଁ ବି ଚେଷ୍ଟା କରିବୁ ଠିକ we.
ସଚେତନତା ସୁରକ୍ଷା ଭିତରେ ଗୋଟେ ବଡ ବ୍ୟବଧାନ ରହିଛି। ମଧୁମିତା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ କଥା ମ୍ୟାଡାମ କହୁଥିଲେ କିଛି ସମୟ ପୂର୍ବରୁ, ଗୋଟେ ଠିକ ଜିନିଷ ସେ ପ୍ରଥମରୁ କହିଥିଲେ ଯେ ପିଲା ଏମିତି ଅଛନ୍ତି, ପ୍ରଲୋଭନ ଦେଖାନ୍ତି, ପରେ ଯୁବତୀ ମାନେ ବହୁତ ବହୁତ ଘଟଣାରେ ସଫର ହୁଅନ୍ତି। ଏମିତିଆ ତ ବହୁତ ଗୁଡାଏ ଘଟଣା ଆସୁଛି, ଆଜିକାଲି ପୁରୁଷମାନେ ମଧ୍ୟ ସଫର କରୁଛନ୍ତି। ତ ସେମିତିଆ ପିଲାଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ଆପଣ କଣ କହିବେ?
ଦେଖନ୍ତୁ, ଏମାନଙ୍କୁ ବୁଝେଇ ହବ, ଆଉ କିଛି କରିହବନି। ଯଦି ମୁଁ କହିବି ଯେ ଠେଙ୍ଗା ଧରିବି, ତାହେଲେ ମୁଁ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ମୁଁ ଦିଟା ଠେଙ୍ଗାରେ ମାଡ଼ ବି ଖାଇବି। ମୁଁ ବିରୋଧ କରିବି ମାନେ ମୁଁ ଦି ଜବଡା ନିଶ୍ଚୟ ଖାଇବି।
ନିଶ୍ଚୟ
ତେଣୁ ଯଦି ସେଥିପାଇଁ ମୁଁ ବି ମେଣ୍ଟାଲି ପ୍ରିପେୟାର, ତାହେଲେ ଠିକ ଅଛି।
ନିଶ୍ଚୟ।
ଯଦି ଆମେ ସେନା ନେଇକି ଯିବୁ, ତାଙ୍କୁ ବାଡ଼େଇବୁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପିଲା ବି ଆସି ଆମ ଉପରେ ଇଟା ମାରିବେ। ତେଣୁ ଆମର ବୁଝେଇବାର ଅଛି, ଆଉ ଏଇଟା ବୁଝେଇବା ଉଚିତ ମଧ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଜିନିଷ ମୁଁ ଭାବୁଛି ଆକୁ ଆମେ ଏତେ ଅଧିକ ଗୁରୁତ୍ୱ ଦେଇ ଦେଇଛେ, ଯୋଉଥିପାଇଁ କି ଭ୍ୟାଲେଣ୍ଟାଇନ୍ସ ଡେ କହିଲେ ତାର ପଜିଟିଭିଟିଟା ଆମେ ଦେଖୁନେ। ଆମେ ଦେଖୁଛେ ଭ୍ୟାଲେଣ୍ଟାଇନ୍ସ ଡେ ମାନେ କାର୍ଡ ଦେଲ, ପାର୍କରେ ବୁଲିଲ, ପାର୍କରେ ଆଖି ଖରାପ ଦିଶିଲା ଭଳିଆ ଜିନିଷ କଲ। ତ କାହିଁକି ଏଇ ଖରାପ ସାଇଡଟା କାହିଁକି ଦେଖୁଛ?
ମ୍ୟାଡାମ, ଏଇଟା ଗୋଟେ ରିଭର୍ସ ସାଇକୋଲୋଜି ବି କାମ କରୁଛି କି? ମାନେ ଯୋଉ ଜିନିଷକୁ ନା, ସେଇ ଜିନିଷ ପିଲା କରିବା ପାଇଁ ବେଶୀ ଆକୃଷ୍ଟ ହୁଅନ୍ତି,
100% ମୁଁ ମୂଳରୁ ହିଁ ସେୟା କହିବା ପାଇଁ ଚାହୁଁଛି, ଯୋଉଟା ନା ହିଁ କହିବ ସେମାନେ ବହୁତ ଜୋରେ ସେଟା ହଁ କହିବେ।
ତାହେଲେ ତାଙ୍କୁ ତ ଏମିତି ଖୋଲାରେ ଛାଡି ଦେଇ ହବନି ନା, ତାଙ୍କୁ ତ କିଛି ତ ଗୋଟେ ତାଙ୍କୁ ବୁଝେଇବା ଉପରେ ତ ପଦକ୍ଷେପ ନବାକୁ ପଡିବ ନା।
ଚ୍ୟାଲେଞ୍ଜ ହିସାବରେ ନେଇଯାଆନ୍ତି। ତାହେଲେ ଆପଣ ଖୋଲାରେ ଛାଡି ପାରିବେ ନାହିଁ ତାଙ୍କୁ? ଆପଣଙ୍କୁ ଏ ଦାୟିତ୍ୱ କିଏ ଦେଲା? ପୁଣି ଥରେ ଫେରିବି ମୂଳ ପ୍ରଶ୍ନକୁ,
ଆଜ୍ଞା, କଳିଙ୍ଗ ସେନାର ଏଇଟା ପ୍ରଚେଷ୍ଟା ରହିଛି, ସେମାନଙ୍କୁ ଆମେ ଭଲସେ ବୁଝେଇବା ପାଇଁ ଚେଷ୍ଟା କରୁଛୁ, କରିବୁ ମଧ୍ୟ।
ଆଗକୁ କଣ କଣ ଆପଣ କରିବା ପାଇଁ ଯାଉଛନ୍ତି ସଂସ୍କୃତି ପାଇଁ, ସଭ୍ୟତା ପାଇଁ? କେବଳ ଭ୍ୟାଲେଣ୍ଟାଇନ୍ସ ଡେ ନା ଆଉ କିଛି?
ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହେଁ। ମୁଁ ସରକାର ଆଉ ପ୍ରଶାସନକୁ ଏଥିପାଇଁ ଅନୁରୋଧ, ବାରମ୍ବାର ସହୃଦୟ ସହିତ ମାନେ ଅନୁରୋଧ କରୁଛି ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଏସବୁ ଜିନିଷ ଗୁଡାକ ଆମେ ରୋକ ତ ଗୋଟେ ଦିନରେ କେହି ଲଗେଇ ପାରିବେନି, କିନ୍ତୁ ଚେଷ୍ଟାଟା ଜାରି ରହୁ। ଯେମିତିକି ୟୁପିରେ ଯେମିତି ଆମର ପୋଲିସ ସ୍କ୍ୱାଡ୍ ଯେମିତି କରିଛି, ଆଣ୍ଟି ରୋମିଓ ସ୍କ୍ୱାଡ୍, ସେମିତି ଓଡ଼ିଶାରେ ସେମିତି ପ୍ରଣୟନ କରାଯାଉ। କାହିଁକିନା 492 ସେକ୍ସନ ୱାଇଜ୍ ଆମର ଏଇ ରୁଲଟା ଅଛି। ରୁଲଟା ଅଛି ମାନେ ଆଜ୍ ପର ରୁଲ୍ ଆମକୁ ଯେମିତି ହେଲେ ଏଇଟା ଇମ୍ପ୍ଲିମେଣ୍ଟେସନ କରିବା ଦରକାର। ଓଡ଼ିଶାରେ କରିଲେ ବେଟର ହବ ବୋଲି ମୁଁ ଭାବୁଛି।
ଆପଣ କଣ କହୁଛନ୍ତି ଯେ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ରୋମିଓ ଡେ?
ନୋ we, କିନ୍ତୁ ସେଇଟାର ସବୁଦିନ ପାଇଁ ଆପଣ ନିଜେ କହିଲେ ନା ଯେ ଗୋଟେ ଦିନ କରିଦେଲେ କିଛି ଲାଭ ନାହିଁ, କିନ୍ତୁ ସେଇଟା ସବୁଦିନ କରିବେ କି? ସବୁଦିନ ତ କଳିଙ୍ଗ ସେନା ଜଗିକି ବୁଲିବନି ନା ରାଲି କରିବନି।
ହଁ, ସେଇଥିପାଇଁ ସେମାନେ ଗୋଟେ ଦିନ ବାଛି ନେଲେ। ମୁଁ ସେଇ କଥା ମୂଳ ପ୍ରଶ୍ନ, ଆପଣ ମୋ ପ୍ରଶ୍ନଟା ବୋଧହୁଏ ବୁଝିପାରିଲେନି। ମୁଁ ଆପଣଙ୍କୁ ପଚାରିଲି, ଠିକ ଅଛି, ମୋର ପ୍ରଶ୍ନଟା
କାହିଁକିନା ସମସ୍ତେ ସେଇ ଗୋଟେ ଦିନ ହିଁ ବେଶୀ ରିଆକ୍ଟିଭ ଥାନ୍ତି, ସେଥିଲାଗି ଗୋଟେ ଦିନ ହିଁ।
ଠିକ ଅଛି, ମୋର ପ୍ରଶ୍ନ ପୁଣି ମୂଳ ପ୍ରଶ୍ନକୁ ଫେରିବି ମ୍ୟାଡାମ। ମୋର ପ୍ରଶ୍ନ ହେଲା, 14 ଫେବୃଆରୀ ଆପଣମାନେ ବିରୋଧ କଲେ, ବୁଝା ପଡିଲା ଆପଣ ସଭ୍ୟତା ସଂସ୍କୃତିର ଯୋଉଠି ଦ୍ୱାହି ଦଉଛନ୍ତି।
ଆଜ୍ଞା,
ସେଇଠି ଜାଣିବା ପାଇଁ ଚାହିଁବି, ଆସନ୍ତା ବର୍ଷକ ଭିତରେ ଆଉ କୋଉ ଉନ୍ନତିମୂଳକ କାର୍ଯ୍ୟ ଆପଣ ହାତକୁ ନେବେ? ଏଇ ମଞ୍ଚରେ ଆଜି କଣ ଆପଣଙ୍କର ପ୍ରତିଶ୍ରୁତି ରହିବ ସଭ୍ୟତାକୁ ନେଇ, ସଂସ୍କୃତିକୁ ନେଇ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ କଣ କହିବା ପାଇଁ ଚାହିଁବେ?
ମୁଁ ଚାହୁଁଛି ମୋର ଯେତିକି ମୋ ନିଜ ମନ୍ତବ୍ୟ, ନିଜର ଓପିନିଅନ ହିସାବରେ ମୁଁ ଯେତିକି ଦେବାକୁ ଚାହୁଁଛି, ମୁଁ ଏଇଟା ଆଗକୁ ସରକାର ତଥା ପ୍ରଶାସନ ପାଖରେ ଏଇ ଜିନିଷଟା ଦାବି ନିଶ୍ଚିତ ରଖିବି ଯେ ଯଦି କରୁଛନ୍ତି ସେମିତି ବୁଲାବୁଲି, ଗୋଟେ ଲିମିଟେସନ ଇଏ ଭିତରେ ରଖନ୍ତୁ ସମସ୍ତେ, ଆଉ ସେଥିପ୍ରତି ସମସ୍ତଙ୍କୁ ସତର୍କତା, ଯୋଉ ସଚେତନତା ଜିନିଷଟା ସେମାନଙ୍କୁ ଜଣେଇ ଦିଆଯାଉ। କଲେଜ କଲେଜ ବୁଲି ସେମାନଙ୍କୁ ଇନିସିଏଟିଭ ୱେରେ ତାଙ୍କୁ ଟିକେ ମାନେ ଯେମିତି ବୁଝେଇକି, ନର୍ମାଲି ଯେମିତି ତାଙ୍କୁ ବୁଝେଇଲେ ଯେମିତି ପିଲାମାନେ ଆକ୍ୱାୟାର କରିପାରିବେ ସେଇ ଜିନିଷଟାକୁ।
ପ୍ରେମ କର କିନ୍ତୁ ଲିମିଟ ଭିତରେ କର। ମଧୁମିତା ମ୍ୟାଡାମ, ଆପଣ ଦୁଇ ପକ୍ଷ କଥା ଜାଣିଛନ୍ତି, ପିଲାଙ୍କ ଭିତରେ ଯୋଉ ଉତ୍ସାହ ସେଇଟା ବି ଦେଖୁଛନ୍ତି ଏବଂ କିଭଳି ଭାବରେ ବିରୋଧ କରାଯାଉଛି ସେ ଜିନିଷ ବି ଦେଖୁଛନ୍ତି। ଆପଣ ଶେଷରେ କଣ କହିବା ପାଇଁ ଚାହିଁବେ, କଣ ବାର୍ତ୍ତା ଆପଣଙ୍କର ରହିବ?
ଦେଖନ୍ତୁ, ମୁଁ ଭାବେନି ଯେ ଭ୍ୟାଲେଣ୍ଟାଇନ୍ସ ଡେରେ ହଠାତ୍ ପ୍ରେମୀମାନେ ବହୁତ ମାନେ କ'ଣ ସାଙ୍ଗେ ସାଙ୍ଗେ ସବୁ ପାର୍କକୁ ପଳାନ୍ତି। ଏ ଧାରଣା ବହୁତ ଭୁଲ। ଅନ୍ୟ ଦିନ ଜଗନ୍ତୁ, ତାହେଲେ ନିହାତି ତାଠୁ ଅଧିକ ଲୋକ ମିଳିବେ। ବରଂ ଭ୍ୟାଲେଣ୍ଟାଇନ୍ସ ଡେରେ ଏତେ ପ୍ରେମୀ ମିଳନ୍ତି ଯେ ଆପଣ ସେଦିନ ଆଖିକୁ ଖରାପ ଲାଗିବା ଜିନିଷ ବହୁତ କମ୍ ଦେଖିବେ, କାରଣ ଗହଳିଟା ଟିକେ ଅଧିକ ଥିବ। ତେଣୁ ଡେର କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହେଉଛି ଆମ ଚିନ୍ତାଧାରାର ପ୍ରୋବ୍ଲେମ ହେଉଛି ଯୋଉ ଏଇଭଳିଆ ସାହସ କରୁଛନ୍ତି ପୁଅ ଝିଅ ମାନେ, ଏଇଟା ଆଖିକୁ ସୁନ୍ଦର ଲାଗୁନି। ସେ କୋଉ ଡେରେ ହଉ, ଭ୍ୟାଲେଣ୍ଟାଇନ୍ସ ଡେରେ ହଉ କି କୌଣସି ଦିନରେ ହଉ।
ନିଶ୍ଚିତ ନିଶ୍ଚିତ, ଏଇଟା ଗୋଟେ ନୂଆ ଜଷ୍ଟ ଗୋଟେ ଷ୍ଟାର୍ଟଅପ୍ ହେଇଛି। ଏଇ ଦିନଟା ଏଥିପାଇଁ ବାଛିଲୁ ଯେ ଏଇଟା ଜଣେଇ ଦିଆଗଲା ବାସ୍, ଆଉ ନହେଲେ କିଛି ନା, ଆଉ କୌଣସି ଇଣ୍ଟେନସନ ନାହିଁ।
ଠିକ ଅଛି ଦର୍ଶକ ବନ୍ଧୁ, କବିଙ୍କ ଭାଷାରେ ପ୍ରେମ ନୁହେଁ ସହଜ, ପ୍ରେମ ନୁହେଁ ପିଲାଙ୍କ ଖେଳ, ପ୍ରେମରେ ଅନେକ ହୁଅନ୍ତି ପାଗଳ ଆଉ ପ୍ରେମ ପାଇଁ ଅନେକ ପାଗଳ। ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମକୁ ନେଇ ଅନେକ କାହାଣୀ, ଅନେକ ଘଟଣା। ତେବେ କାହା ପାଇଁ ପ୍ରେମର ସଂଜ୍ଞା କଣ, ଭିନ୍ନ ଭିନ୍ନ କଥା, ଭିନ୍ନତାର ସହିତ ପାଳନ କରାଯାଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତେବେ ଦେଖିବା ବାକି ରହିଲା ଆଗକୁ କଣ ହଉଛି, ଆସନ୍ତାକାଲିକୁ ହିଁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ଥିଲେ ବରିଷ୍ଠ ଅଭିନେତ୍ରୀ ମଧୁମିତା ମହାନ୍ତି ଏବଂ କଳିଙ୍ଗ ସେନାର ସଦସ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।